ଏକ ଦୁଃଖଦ ଖବର, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 5 ଜଣଙ୍କର ପ୍ରାଣ ଯାଇଛି, 5 ଜଣ ପ୍ରାଣ ହରାଇଛନ୍ତି, ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଳାଙ୍ଗ ଥାନା ନିକଟ 520 ନମ୍ବର ଜାତୀୟ ରାଜପଥରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାଉରକେଲାରୁ କୋଇଡ଼ାକୁ ଆସୁଥିବା ଏକ ବସ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ କଟର ସାହାଯ୍ୟରେ ବସ୍ ଝରକା କାଟି ଯାତ୍ରୀଙ୍କୁ ଏବେ ଉଦ୍ଧାର କରାଯାଉଥିବା ଖବର ସାମ୍ନାକୁ ଆସୁଛି। ଏବେ ଆହତଙ୍କୁ ବଣାଇ ମେଡିକାଲ ପଠାଯାଉଥିବା ଖବର ସାମ୍ନାକୁ ଆସୁଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି, କେମିତି ଦୁର୍ଘଟଣା ଘଟିଥିଲା ଏବଂ କେମିତି ଏବେ ସେଠି ଉଦ୍ଧାର କାର୍ଯ୍ୟ ଚାଲିଛି।
ସୂଚନା ଆସିଛି କି ଗୋଟେ चूंकि वन लाइन ସେଠି वन वे कर दिया ଯାଇଥିଲା କେବଲାଙ୍ଗ ଥାନା ଅନ୍ତର୍ଗତ ଅଛି, ସେଠି ଆସୁଥିଲା ବସ୍ को ट्रक जो है एक टक्कर ମାର ଦେଇଛି, ଯାହା ଫଳସ୍ୱରୂପ 4 ଲୋକ ମୃତ ସୂଚନା ଅଛି और जो ଘାୟଲ ଅଛନ୍ତି ଲୋକ, ତାଙ୍କ जो सीरियसली ଘାୟଲ ଲୋକ ଅଛନ୍ତି ତାଙ୍କ ରାଉରକେଲାକୁ ସିଫ୍ଟିଂ କରାଯାଉଛି। ସିମ୍ପଲ ଲୋକକୁ ବନେଇ ବି ଇମିଡିଏଟଲି ସିଫ୍ଟ କରାଯାଇ ସାରିଛି। ତା ଛଡ଼ା ପୁଲିସ की ତରଫରୁ ଗୋଟେ ଆମେ ଦେଖିବୁ କି କାହାର ଏକ जो ऑडिट କରାଯିବ କି କେ କାହାର ଭୁଲ ଅଛି और ସେ ଅନୁସାରେ ଆଇନ ଅନୁସାରେ ପୁଲିସ କାରବାଇ କରିବ। ସେମିତି ଯୋଉ ଆକ୍ସିଡେଣ୍ଟ ହେଇଯାଇଛି ତ ଟିକେ ଇନକନଭିନିଏନ୍ସ ହଉଛି, ଲେକିନ ବହୁତ ଶୀଘ୍ର ହିଁ क्या नाम है ରାସ୍ତା को ନର୍ମାଲସି को रिस्टोर କରାଯିବ। ହଁ, ଗୋଟେ ଯାତ୍ରୀ ବସ୍ ଥିଲା। ସେ क्या नाम है ସୂଚନା जो ଆମେ ପାଇଛୁ, ମାନେ जो ଏକ ରେଗୁଲାର ବସ୍ ଥିଲା ଯାଉଥିଲା, ସେ ତାଙ୍କ ଟକ୍କର ହୋଇଛି और ଆମେ ଦେଖୁଛୁ କି କେତେ ଲୋକ ତା ଭିତରେ क्या नाम है ଘାୟଲ ଅଛନ୍ତି, କେତେ ଲୋକ क्या नाम है, ତ ତାଙ୍କ ଡେଟା ଆମେ କଲେକ୍ସନ କରୁଛୁ, ଯେମିତି ଜଣା ପଡ଼ିବ I will share with you.
ଏକ ଦୁଃଖଦ ଖବର କୁହାଯାଇପାରେ ଏବଂ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି। ସତ୍ୟନାରାୟଣ ମିଶ୍ର ଆମ ବଣାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ସତ୍ୟନାରାୟଣ, କେତେବେଳର ଘଟଣା ଏବଂ କେତେ ଜଣ ଯାତ୍ରୀ ବସ୍ ଭିତରେ ଥିଲେ, କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି?
ଭାବେ ପ୍ରବୀଣ, ଯଦି ଦେଖିବା ଇଏ ବେଶୀରୁ ବେଶୀ ଅଧା ଘଣ୍ଟା କମ ସମୟ ମଧ୍ୟରେ ଏଇ ଘଟଣାଟି ଏବେ ଘଟିଛି, ଯାହାକି କହିବା ଏବେ ସଙ୍ଗେ ସଙ୍ଗେ ଯାହା ଘଟଣା ଜାଣି ରାଉରକେଲାରୁ ସେ କୋଇଡା ଯାଉଥିବା ଏକ ଘରୋଇ ବସ୍, ସେ ଯେହେତୁ ଆମ ସେଇ ରକ୍ତି ନିକଟରେ ଏକ ୱାନ୍ ୱେ ଅଛି, ସେଠାରେ ସବୁବେଳେ ଜାମ୍ ରହୁଛି। ଖଣି ପଥର ଅଞ୍ଚଳରୁ ପଥର ଆସୁଥାଏ, ସେମାନେ ବୋଝେଇ ଟ୍ରକ୍ ଯେହେତୁ ଆସନ୍ତି ସେମାନେ ସର୍ବଦା ସବୁବେଳେ ଜାମ୍ ରଖିଥାନ୍ତି, ଯାହା ଫଳରେ ସେଇ ଅଞ୍ଚଳରେ ସବୁବେଳେ ଆପଣଙ୍କୁ ଦେଖିବାକୁ ଗଲେ ଯେତେବେଳେ ଗାଡି ଯାଉଛି ଆସୁଛି, ବସ୍ ମାନେ ନିଶ୍ଚିତ ଭାବେ ୱାନ୍ ୱେ କରିକିନା ଅନ୍ୟ ରାସ୍ତାରେ, ଯେହେତୁ ଜାମ୍ରେ ରହିଲା ମାନେ ଦିନରୁ ରାତି ପର୍ଯ୍ୟନ୍ତ ଜାମ୍ ରହିଥାଏ, ତେଣୁ ସେମାନେ ଅନ୍ୟ ରାସ୍ତାରେ ଯିବାକୁ ବାଧ୍ୟ ହୋଇଥାନ୍ତି। ତ ଏଇ ସବୁ ଦେଖିବାକୁ ଯଦି ବସ୍ଟି ସେଇଭଳି ଅନ୍ୟ ରାସ୍ତାରେ ଯାଇଥିଲା, କିନ୍ତୁ ସେପଟେ ଦ୍ରୁତ ଗତିରୁ ଆସି ଟ୍ରକ୍ ସିଧା ସାମ୍ନାରୁ ବାଡେଇ ଦେଇଥିଲା, ଯାହା ଫଳରେ ସମ୍ମୁଖରେ ଯାହା ଥିଲେ ସେ ପ୍ୟାସେଞ୍ଜର ସେଇଠି ଘଟଣାସ୍ଥଳରେ ହିଁ 4 ଜଣରୁ 5 ଜଣ ମୃତ ସେଇଠି ହେଇଯାଇଛନ୍ତି। ଆଉ କିଛି ଯୋଉମାନେ ପୁରା ଏଞ୍ଜର୍ଡ ହେଇଛନ୍ତି ଏବଂ ବହୁତ ସିରିୟସ ହେଇଛନ୍ତି, ଗୁରୁତର ଅବସ୍ଥାରେ ଅଛି, ତାଙ୍କୁ ସଙ୍ଗେ ସଙ୍ଗେ 108 ଏବଂ ଡିଏମଏଫ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସାଙ୍ଗରେ ସେଠାରେ ଗ୍ରାମବାସୀ ଯୋଉମାନେ ଅଛନ୍ତି ନିକଟସ୍ଥ ସେମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିଛନ୍ତି। କିନ୍ତୁ ଏବେ ଆଉ ଗୋଟେ କଥା ହେଲା,
ସତ୍ୟନାରାୟଣ, ଏବେ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ସରିଛି କି? ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇଛି କି?
ହଁ, ନିଶ୍ଚିତ ଭାବେ ଏବେ ସମସ୍ତେ ଓହ୍ଲେଇ ଗଲେଣି, କିନ୍ତୁ ଯେହେତୁ କିଛି ଜଣ ଫସି ରହିଛନ୍ତି, ଯୋଉମାନେ ସମ୍ମୁଖରେ ଥିଲେ ସେମାନଙ୍କୁ ତାଙ୍କୁ ବାହାର କରିବାଟା ଟିକେ କଷ୍ଟ ହଉଥାଏ। ତାଙ୍କୁ ଗ୍ୟାସ କଟର ସାହାଯ୍ୟରେ ମଧ୍ୟ ତାକୁ କାଟି ତାକୁ ବାହାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖାହେଇଛି। ତା ସହିତ ଯଦି ଦେଖିବା ଯୋଉମାନେ ଅତି ଗୁରୁତର ତାଙ୍କୁ ପ୍ରଥମ କେବଲାଙ୍ଗରୁ ପ୍ରାଥମିକ କରି ତାଙ୍କୁ ବିଭିନ୍ନ ସ୍ଥାନକୁ ଯେହେତୁ ବଣେଇ ଏବଂ ରାଉରକେଲା ସ୍ଥାନାନ୍ତରଣ ମଧ୍ୟ କରାଯାଉଛି। ଆଉ କିଛି ଯୋଉମାନେ ମାଇନର ଅଛି ତାଙ୍କୁ କେବଲାଙ୍ଗରେ ଟ୍ରିଟମେଣ୍ଟ କରି ତାଙ୍କୁ ସେଇଠି ଛଡାଯାଉଛି। ତା ସହିତ ଆପଣ ଯଦି ଦେଖିବେ, ଯଦି ଆଉ ଯୋଉମାନେ ରହିଲେ ସେମାନଙ୍କୁ ନିଶ୍ଚୟ ଭାବରେ ସେଠି ପ୍ରଶାସନ ତାଙ୍କୁ ମଧ୍ୟ ସହଯୋଗ କରିବାରେ ଲାଗିଛି, ପୋଲିସ ମଧ୍ୟ।
ସତ୍ୟନାରାୟଣ, ଯେଉଁମାନେ ଆହତ ବା ଗୁରୁତର ରହିଛନ୍ତି ତାଙ୍କ ଭିତରେ କେତେ ଜଣ ମହିଳା ଥିଲେ, କେତେ ଜଣ ପୁରୁଷ ଥିଲେ, କିଛି ଶିଶୁ ଅଛନ୍ତି କି ନାହିଁ, ଏ ସମ୍ପର୍କରେ ଆଉ କିଛି ଖବର ଆପଣଙ୍କ ପାଖରେ ଅଛି?
ନାଇଁ, ନିଶ୍ଚିତ ଭାବେ ଯଦି ଆମେ କହିବା ସେଇଭଳି ମହିଳା ଏବଂ ପୁରୁଷ ଏପର୍ଯ୍ୟନ୍ତ ସେଇଭଳିଆ କୌଣସି କାଲକୁଲେସନ କେହି କଣ୍ଡକ୍ଟର ଯେହେତୁ ସେ ସ୍ଥାନରେ ନାହାନ୍ତି, ତ ଡ୍ରାଇଭର ମଧ୍ୟ ଇଞ୍ଜର୍ଡ ହେଇକିନା ଅଛନ୍ତି, ତେଣୁ ଏ ଘଟଣା ଜଣାପଡୁନି। ତଥାପି ଯାହା ଅନୁମାନ କରାଯାଉଛି 20ରୁ 25 ଜଣ ମହିଳା ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ଅଛନ୍ତି ପୁରୁଷ ବୋଲିକିନା ଯାହା ଅନୁମାନ କରାଯାଉଛି। ଯେହେତୁ ସେ ସ୍ଥାନରୁ ସମସ୍ତେ କିଛି ଜଣଙ୍କୁ ସିରିୟସ ଦେଖିକିନା 108 ମଧ୍ୟ ସେ ଅନ୍ୟତ୍ର ମେଡିକାଲକୁ ନେଇଯାଉଛି, ତେଣୁ କାଲକୁଲେସନ ଏବେ ପରେ ତାହାର ଜଣା ପଡିବ।
ସତ୍ୟନାରାୟଣ, ଅସାବଧାନତା ନା ଟ୍ରକ୍ ଡ୍ରାଇଭରଙ୍କ ଭୁଲ ଯୋଗୁଁ ବା ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି?
ନିଶ୍ଚିତ ଭାବେ ଟ୍ରକର ଡ୍ରାଇଭର ଯେହେତୁ ଏ ଦ୍ରୁତ ଗତି ଚାଲିଥାଏ ଟ୍ରକ୍ ଗୁଡାକ, ଲୁହାପଥର ଟ୍ରକ୍, ଯୋଉକି ସେମାନେ କେତେ ଶୀଘ୍ର ପହଞ୍ଚେଇବୁ ଏବଂ କେତେ ଶୀଘ୍ର ପୁଣି ଲୋଡ କରିବୁ, ଏନି ଦ୍ରୁତ ଗତି ଏଠି ଟ୍ରକ୍ ସର୍ବଦା ଚାଲିଥାଏ, ଯାହାକି ତାଙ୍କୁ ସେମାନେ ସର୍ବଦା କେବେ ବି ସେମାନେ ଚାହିଁ ନଥାନ୍ତି ଯେ ଆମେ ଲାଇନରେ ଯିବୁ। ଆଉ ଗୋଟେ କଥା ହେଲା ଏଇଠି ଆରଟିଓ ମଧ୍ୟ ଯଦି ସଠିକ ରଖିନଏ ଯେ ଗୋଟେ ଲାଇନରେ ଯଦି ଟ୍ରକ୍ ଯିବା ଆସିବା କରନ୍ତେ, ଏସବୁ ଦୁର୍ଘଟଣା କେବେ ବି ଏଇ ଅଞ୍ଚଳରେ ହେଇନଥାନ୍ତା। ଯେହେତୁ ଗୋଟେ ରାସ୍ତାରେ 2ରୁ 3 ଲାଇନ କରିଦେଇଥାନ୍ତି, ଗୋଟେ ବାଇକ୍ ଯିବା ବି ଅକ୍ଷମ ହେଇଥାଏ ସେଇ ରାସ୍ତାରେ, ଯାହାଫଳରେ ସେ ବିପରୀତ ରାସ୍ତାକୁ ସେ ଦେଖିଥାଏ ଏବଂ ଯିବା ପାଇଁ ଚେଷ୍ଟା କରିଥାଏ।
ସତ୍ୟନାରାୟଣ, ଦୁର୍ଘଟଣା ଯେହେତୁ ଘଟିଛି, ଉଦ୍ଧାର କରିବା ପାଇଁ ଅନେକ ଆମ୍ବୁଲାନ୍ସ ଏଠି ଆସିକି ରହିଥିବ ଏବଂ ଗାଡ଼ି ମୋଟର ମଧ୍ୟ ଜାମ୍ ହେଇକି ରହିଥିବ। ରୁଟ୍ କ୍ଲିୟର କରିବା ପାଇଁ ଆଉ କେତେ ସମୟ ଲାଗିପାରେ?
ନିଶ୍ଚିତ ଭାବେ ଗୋଟେ ସାଇଡ ଯୋଉ ଯେହେତୁ ଆଉ ଗୋଟେ ସାଇଡ ଜାମ୍ ଅଛି, ସେ ସାଇଡକୁ ଜାମ୍ ଖୋଲିବା ପାଇଁ ଯେ ପ୍ରଥମରୁ ମୁଁ କହୁଛି ସେ ସକାଳୁ ରାତି ହେଇଯାଇଥାଏ, ଜାମ୍ ଖୋଲି ନଥାଏ। ବହୁତ ପରେ ପୋଲିସ ପ୍ରଶାସନ ଆସିଲା ପରେ ସେମାନେ ଜାମ୍ ଖୋଲିଥାନ୍ତି। ଯେହେତୁ ଡ୍ରାଇଭରମାନଙ୍କୁ ଫାଇନ କିଛି ଯେତେବେଳେ କଟାଯାଏ ସେତେବେଳେ ସେମାନେ ହଡବଡିରେ ଜାମ୍ ଖୋଲିକିନା ପଳେଇଥାନ୍ତି। କିନ୍ତୁ ଯଦି ପୋଲିସ ଏହା ପ୍ରତି ଆଉ ଟିକେ ଦୃଷ୍ଟି ଦିଅନ୍ତା, ନିଶ୍ଚିତ ଭାବେ ଜାମ୍ କେବେ ବି ରୁହନ୍ତାନି। ସେ ଅଞ୍ଚଳରେ ସର୍ବଦା ଜାମ୍ ରହୁଛି। ପୋଲିସକୁ ବାରମ୍ବାର ଜଣେଇଲେ ମଧ୍ୟ ପୋଲିସ କାର୍ଯ୍ୟ କରେ, କିନ୍ତୁ ବହୁତ ବିଳମ୍ବରେ କରିଥାଏ, ଯାହାକି
ସତ୍ୟ, ଏ ବସଟି କୋଉ ଜାଗାରୁ ବାହାରିଥିଲା ଏବଂ କଣ ଅନୁମାନ କରାଯାଉଛି ବସରେ ବସିଥିବା ଯାତ୍ରୀ କୋଉ ଅଞ୍ଚଳର ହେଇଥିବେ?
ନିଶ୍ଚିତ ଭାବେ ଯେହେତୁ ରାଉରକେଲାରୁ କୋଇଡା ପର୍ଯ୍ୟନ୍ତ ଯାଉଥିବା, ସେ ନିଶ୍ଚିତ ରାଉରକେଲା ଅଞ୍ଚଳରୁ, ଯେମିତି ଆମେ ଯଥା କହିବା ରାଉରକେଲା, ଚାନ୍ଦିପୋଷ, ରାଜାମୁଣ୍ଡା, କେବଲାଙ୍ଗ, ଏଇ ବିଭିନ୍ନ ଅଞ୍ଚଳରୁ ଯେତେ ଅଛି ଲହଣୀପଡା, ଏଇ ଅଞ୍ଚଳରୁ ବସି ସେମାନେ କୋଇଡାକୁ ଯାଇଥାନ୍ତି, କିଛି ଜଣ କେବଲାଙ୍ଗରେ ଓହ୍ଲେଇଥାନ୍ତି, ଏଇ ସବୁ ହେଇ ସେମାନେ ପହଞ୍ଚିଥାନ୍ତି କୋଇଡାକୁ, ଯାହାଫଳରେ ଏଇ ଘଟଣାଟି ଏଇଭଳି ଘଟିଛି। ପ୍ରବୀଣ।
ସତ୍ୟନାରାୟଣ, ଆଉ ଗୋଟେ କଥା, ଘଟଣାସ୍ଥଳରେ ଏବେ ସ୍ଥାନୀୟ ଲୋକଙ୍କର ମଧ୍ୟ ଭିଡ଼ ଜମିଥିବ, ସ୍ଥାନୀୟ ଲୋକଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା କି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଗନ୍ତବ୍ୟ ସ୍ଥଳକୁ ଅନ୍ୟ ଲୋକମାନଙ୍କୁ ବା ଅନ୍ୟ ଯାତ୍ରୀମାନଙ୍କୁ ପଠାଇବା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରୁଛି?
ଯଦିଓ ଦେଖିବା ଯାହା ଏବେ ସୂଚନା ମିଳିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଏବେ ଲାଇନ କ୍ଲିୟର କରିବା ପାଇଁ ତତ୍ପରତା ସେ ଉଠେଇ ଆସିଛି। ଯଦି ପୂର୍ବରୁ ଯେହେତୁ ସ୍ଥାନୀୟ ବାସିନ୍ଦା ଆସି ଏବଂ ସେଇ ଯାଉଥିବା ରାସ୍ତାରେ ଯୋଉମାନେ ଅଟକି ସେମାନେ ମଧ୍ୟ ଲାଗି ପଡିଛନ୍ତି, ତାଙ୍କୁ କେମିତି ଉଦ୍ଧାର କରି ସେମାନଙ୍କ ଟ୍ରିଟମେଣ୍ଟ ହେଇପାରିବେ ସେଇ ନେଇ ମଧ୍ୟ କିଛି ବହୁତ ଜଣ ଏବଂ ଆଉ କିଛି ଜଣ ଟ୍ରକ୍ ଡ୍ରାଇଭର ସେମାନେ ମଧ୍ୟ ସହାୟତା କରିବା ପାଇଁ ଲଢି ବସିଛନ୍ତି। ଏବଂ
ସତ୍ୟନାରାୟଣ, ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେଇ ସ୍ଥାନରୁ ହସ୍ପିଟାଲ କେତେ ଦୂର?
ନିଶ୍ଚିତ ଭାବେ ସେଠାରୁ ଯଦି ଆମେ କେବଲାଙ୍ଗ ମେଡିକାଲ କହିବା, କେବଲାଙ୍ଗ ସେଠାରୁ ବେଶୀରୁ ବେଶୀ 5 କିଲୋମିଟର ଦୂରତାରେ ରହିଛି। କେବଲାଙ୍ଗକୁ ପ୍ରଥମ ଆଣିଛି, ଯାହାକି କେବଲାଙ୍ଗରେ ଅତି ଛୋଟ ସେଠି ପ୍ରାଥମିକ ଚିକିତ୍ସା କରି ସେଠାରେ କୌଣସି ଗୁରୁତ୍ୱ ଚିକିତ୍ସା ହେଇପାରିନଥାଏ। ସେଠି ପ୍ରାଥମିକ ଯାହା ବ୍ୟାଣ୍ଡେଜ କରି ସେମାନେ ପଠେଇ ଦେଇଥାନ୍ତି ପାଖ ନିକଟ, ଯେମିତି ପ୍ରଥମେ ବଣେଇକୁ ସେ ନିର୍ଭର କରିଥାନ୍ତି, ବଣେଇ ସବ୍ ଡିଭିଜନ ହସ୍ପିଟାଲ ବୋଲି ସେମାନେ ନିର୍ଭର କରିଥାନ୍ତି। ସେଠାରୁ ଯଦି ଅତି ଗୁରୁତ୍ୱ ହେଇଥାଏ ତାହେଲେ ରାଉରକେଲାକୁ ସେମାନେ ସିଫ୍ଟ କରିଥାନ୍ତି। ଆଉ ଗୋଟେ ଗୋଟେ ଯଦି ଅତି ଗୁରୁତ୍ୱ ଥାନ୍ତି ତାଙ୍କୁ ଡାଇରେକ୍ଟ ସେମାନେ ରାଉରକେଲା ନେଇ ଯାଇଥାନ୍ତି ଏବଂ ରାଉରକେଲା ସେଠି ଚିକିତ୍ସା କରିବା ପାଇଁ ସେମାନେ ଲାଗି ପଡିଥାନ୍ତି। ଏହା ହଉଛି ଦୁଃଖ ଘଟଣା ଗୋଟେ ଯେ ସେ
ବିଲକୁଲ ଦୁଃଖଦ ଘଟଣା ଏବଂ 5 ଜଣଙ୍କର ଜୀବନ ଚାଲିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ, ଯାହାର ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ, ଅଧିକ ସୂଚନା ଆମକୁ ଦେଇଥିବାରୁ। ସତ୍ୟନାରାୟଣ ମିଶ୍ର ଆମ ବଣାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।